ଜିରୋ ନାଇଟ୍ ସେଲିବ୍ରେସନ ଓ ନୂଆବର୍ଷ ପାଳନକୁ ଦୃଷ୍ଟିରେ ରଖି ଦିଲ୍ଲୀରେ କଟକଣା ଜାରି ହୋଇଛି। ଆଜି ଓ ଆସନ୍ତାକାଲି ଦିଲ୍ଲୀ ପାଇଁ ନାଇଟ୍ କର୍ଫ୍ୟୁ ଘୋଷଣା କରାଯାଇଛି। ରାତି 11ଟାରୁ ସକାଳ 6ଟା ଯାଏ ଏ କଟକଣା ବଳବତ୍ତର ରହିବ। ରାତି 11ଟା ପରେ ନୂଆବର୍ଷ ପାଳନ ଏବଂ କୌଣସି ପ୍ରକାର ଜନଗହଳି ଉପରେ କଟକଣା ଲଗାଇଛନ୍ତି ଦିଲ୍ଲୀ ସରକାର। ସର୍ବସାଧାରଣ ସ୍ଥାନରେ ଲୋକମାନେ ଗହଳି ନ କରିବାକୁ କୁହାଯାଇଛି। 5ରୁ ଅଧିକ ଲୋକ ଏକାଠି ରୁଣ୍ଡ ହୋଇପାରିବେ ନାହିଁ ବୋଲି ମଧ୍ୟ କୁହାଯାଇଛି। ଏନେଇ ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ପକ୍ଷରୁ ବିଧିବଦ୍ଧ ଭାବେ ନୋଟିସ୍ କରାଯାଇଛି। ସେହିପରି ମୁମ୍ବାଇରେ ମଧ୍ୟ ସମାନ ଢଙ୍ଗରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ନାଇଟ୍ କର୍ଫ୍ୟୁକୁ ଦୃଷ୍ଟିରେ ରଖି ପୁଲିସ ପହରାକୁ କଡ଼ାକଡ଼ି କରାଯାଇଛି। ତେବେ ଜିରୋ ନାଇଟ୍ ସେଲିବ୍ରେସନ ଏବଂ ନୂଆବର୍ଷ ପାଳନକୁ ନଜରରେ ରଖି ଦିଲ୍ଲୀରେ କଟକଣା ଜାରି କରାଯାଇଛି। କୌଣସି ସ୍ଥାନରେ ଜିରୋ ନାଇଟ୍ ସେଲିବ୍ରେସନ ହୋଇପାରିବ ନାହିଁ। ଏନେଇ ଦିଲ୍ଲୀ ସରକାରଙ୍କ ପକ୍ଷରୁ କଟକଣା ଜାରି କରାଯାଇଛି। ଆଜି ଓ ଆସନ୍ତାକାଲି ପାଇଁ ନାଇଟ୍ କର୍ଫ୍ୟୁ ଘୋଷଣା କରାଯାଇଛି ଦିଲ୍ଲୀରେ। ରାତି 11ଟାରୁ ସକାଳ 6ଟା ଯାଏ ନାଇଟ୍ କର୍ଫ୍ୟୁ କଟକଣା ବଳବତ୍ତର ରହିବ। ତେବେ ରାତି 11ଟା ପରେ ନୂଆବର୍ଷ ପାଳନ ଏବଂ କୌଣସି ପ୍ରକାର ଜନଗହଳି ଯେମିତି ନ ହେବ, ତା ଉପରେ କଟକଣା ଲଗାଇଛି ଦିଲ୍ଲୀ ପ୍ରଶାସନ।